Hello friends, good morning. କେମିତି ଅଛନ୍ତି? କରେଣ୍ଟ ନାହିଁ, ପୁରା ଅନ୍ଧାର ଚାରିଆଡ଼। ଦେଖନ୍ତୁ, ପୁରା ଅନ୍ଧାର। ଅବଶ୍ୟ ଟିକେ ଏବେ ଫର୍ଚା ହେଇ ଆସିଲାଣି, ହେଲେ ଘର ଭିତରେ ଜମା କିଛି ଦେଖାଯାଉନି। ଟର୍ଚ୍ଚ ମାରି, ମୋବାଇଲ ଟର୍ଚ୍ଚ ମାରିକି କାମ କରିବା କଥା। ଚାଲିଛି କାମ, କ'ଣ କରିବା, କାମ ନ କଲେ ବି ହେଉନି। ଘର ଝାଡ଼ୁ ହେବ, ବିଲେଇଙ୍କ ପାଇଁ ଖାଇବା ବସିବ, କେତେ କାମ ଅଛି ସକାଳୁ ସକାଳୁ। କାମର ଯଦି ଆମେ ହିସାବ ଦେବା, କିଛି କରିହେବନି, ବହୁତ କାମ। ବୁଲୁ ବେଳେବେଳେ ମନ ହେଉଛି କେତେବେଳେ ଟିକେ କାମଟାରୁ ମଣିଷକୁ ରେଷ୍ଟ ମିଳନ୍ତା କି। ହଁ, ରେଷ୍ଟ ମିଳିବ କେତେବେଳେ? ମରିଲେ ଯାଇକି। ମେ ବି କ'ଣ ସତ କଥା ତ, ମରିଗଲେ ଯାଇକି କାମରୁ ରେଷ୍ଟ ମିଳିବ। ନହେଲେ କାମ ଚାଲିଛି, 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 ଚାଲିଛି। ଆପଣମାନଙ୍କୁ କେମିତି ଲାଗେ ସକାଳୁ ସକାଳୁ ଉଠି କାମ କରିବାକୁ? ମୋତେ ବେଳେବେଳେ ଭାରି ବିରକ୍ତ ଲାଗେ। ଆଉ ଦେହଟା ବି ଭଲ ଲାଗୁନି, ଅଣ୍ଟା ଫଣ୍ଟା ବିନ୍ଧୁଛି। କିନ୍ତୁ କାମ ନ କଲେ ବି ନ ଚଳେ। ହେଲ୍ପ କରିବାକୁ ବି କେହି ନାହାନ୍ତି। ଶାଶୁଙ୍କ ବୟସ ବହୁତ ହେଇଗଲାଣି। ମୋ ହଜବେଣ୍ଡ ଯେ ସେ କିଛି କାମ ଜାଣନ୍ତିନି, ସେ କିଛି କାମ ଜାଣନ୍ତିନି। ଇଭିନ୍ ପାଣି ଗ୍ଲାସ୍ଟେ ବି ସେ ଉଠେଇକି ଆଣିପାରନ୍ତିନି, କରିନାହାନ୍ତି କେବେ କିଛି। ମୁଁ ବି ତାଙ୍କୁ କିଛି କହିନି। ଆଉ ଏମିତି କଥା। ଆଉ ଏଇଟା ସବୁ ଗୃହିଣୀଙ୍କର ଗୋଟେ ଦୁଃଖ, ସବୁ ହାଉସ୍ ୱାଇଫ୍ ମାନଙ୍କର, ମ୍ୟାରେଜ୍ ଲେଡ଼ି ମାନେ ଅଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ବହୁତ ଦୁଃଖ। ଯଦି କିଏ କାହା ଘରେ ହେଲ୍ପ କରିବାକୁ ଥିବେ ତ ଭଲ କଥା, ଯଦି କିଏ ହେଲ୍ପ କରିବାକୁ ନଥିବେ, ସବୁ କାମ କଲାବେଳକୁ ଆଇଦର ତୁମେ ମେଡ଼୍ ରଖ, ଯଦି ମେଡ଼୍ ନ ରଖୁଛ, ସବୁ କାମ କଲାବେଳକୁ ଭାରି କଷ୍ଟ ହେଉଛି ବେଳେବେଳେ, ସବୁବେଳେ ନୁହେଁ। ଯେତେବେଳେ ଦେହ ପା ଖରାପ ରହୁଛି, ଭାରି କଷ୍ଟ ଲାଗୁଛି। ଆଜି ମୋ ଦେହଟା ଭଲ ଲାଗୁନି, ମୋତେ ଭାରି ବିରକ୍ତ ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି। ହଉ, ଯାଏ, ଘରଟା ଝାଡ଼ୁ କରିସାରିଲିଣି, ଏବେ ବାହାରେ ଝାଡ଼ୁ କରିବି। ଆଉ କ'ଣ କହୁଛି, ପରେ କଥା ହେବା। ଆଉ ଏଇଠି ଦେଖନ୍ତୁ, ମୋ ମିଆଁମାନେ ସବୁ ଶୋଇପଡ଼ିଛନ୍ତି ଖାଇ ପିଇକିରି। ଦେଖିଲେ, କାହିଁକି ମାଆକୁ ହଇରାଣ କରିବେ, ଲାଇନ୍ ନାହିଁ, ମାଆକୁ କାହିଁ ହଇରାଣ କରିବେ, ସବୁ ଶୋଇ ପଡ଼ିଛନ୍ତି, ଶୋଇଥାନ୍ତୁ। ଚାଲିଲି ମୋ କାମ କରିବା ପାଇଁ। ହଉ, ତାହେଲେ କରୁଛି। ଗୁଡ଼୍ ମର୍ଣ୍ଣିଂ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଆଉ କ'ଣ କରିବା, ଏ ତ କଥା, ଏ ତ ଦୁନିଆ ସୁଖ ଦୁଃଖ କଥା। ମୁଁ ଯାଉଛି, ମୁଁ କାମ କରିବି, ଆପଣ ବି ଯାଆନ୍ତୁ। ବିଛଣା ବି ସଫା ହେଇନି, ଝଡ଼ା ହେଇନି, କିଛି ନାହିଁ। ସବୁ ଶୋଇଛନ୍ତି, ସେମାନେ ଉଠିଲେ ଯାଇ ଯାହା କରିବି। ହଉ, ରଖୁଛି। ଆଉ କ'ଣ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ହଁ, ଯଦି ଆପଣଙ୍କୁ ଏଇ କଥାବାର୍ତ୍ତା ଆମର ଭଲ ଲାଗିଲା, ତାହେଲେ ଆପଣମାନେ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, have a good day.